ପଦ୍ମପୋଖରୀ ସାହିରେ ପଦ୍ମେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ରେମୁଣା ଏନ୍ଏସିର ଗଣେଶ୍ୱରପୁର ଗ୍ରାମ ପଦ୍ମପୋଖରୀ ସାହିରେ ଗ୍ରାମବାସୀଙ୍କ ଆକୁଣ୍ଠ ସମର୍ଥନରେ ନିର୍ମାଣ ହୋଇଥିବା ନୂତନ ଶିବ ମନ୍ଦିର ବାବା ପଦ୍ମେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବ 4 ଦିନ ଧରି ମହାସମାରୋହରେ ପାଳନ କରାଯାଉଛି। ଆଜି ପ୍ରଥମ ଦିନରେ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ବାବାଙ୍କର ରୀତିକାନ୍ତି କରାଯିବା ସହିତ ମନ୍ଦିର ପ୍ରାଙ୍ଗଣରୁ ହବିଶାଳୀ ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିଭ୍ରମଣ କରିବା ପରେ ଜାନୁଗଞ୍ଜ ଗ୍ରାମରେ ଥିବା ପୁଷ୍କରଣୀଠାରେ ପହଞ୍ଚିଥିଲା। ସେଠାରେ ପୂଜା ଅର୍ଚ୍ଚନା ପରେ ହବିଶାଳୀ ମହିଳାମାନେ କଳସ ବୁଡ଼ାଇ ପୁନର୍ବାର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା। 4 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବିତରଣର ବ୍ୟବସ୍ଥା କରାଯାଇଥିବା କଥା ମନ୍ଦିର କମିଟିର ସଦସ୍ୟମାନେ କହିଛନ୍ତି। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ ସକ୍ରିୟ ଭାବେ ସହଯୋଗ କରି ଆସୁଛନ୍ତି।
ଏକଂ ନିତ୍ୟଂ ସର୍ବାଧି ସାକ୍ଷୀଭୂତ ଭାବାତୀତଂ ତ୍ରିଗୁଣରହିତ ସଦ୍ଗୁରୁଂ ନମାମି। ନିଜ ଗୁରୁଦେବଙ୍କୁ ଚିନ୍ତନ କରି ଦେଖିବେ, ଗୁରୁଦେବାୟ।
ବହୁତ ଦିନ ଆଜି ଆମର ଗଣେଶପୁରରେ ପଦମପୁର ସାହି, ସେ ସାହିରେ ଆମେ ସମସ୍ତେ ଗ୍ରାମବାସୀ ବୃନ୍ଦ ମିଶି ଗୋଟେ ଶିବ ମନ୍ଦିର ଅନୁଷ୍ଠିତ କରିଅଛୁ। ତା ପାଇଁ ଆମେ ସମସ୍ତେ ଯେତିକି ଆମର ମେମ୍ବର ବୃନ୍ଦ ଅଛନ୍ତି, ବହୁତ ଖୁସି ଅଛନ୍ତି। ସମସ୍ତେ ଗାଁ ସାହି ପଡ଼ିଶା ଲୋକ ଆମ ପ୍ରତି ସମସ୍ତ ସ୍ନେହାନୁଭୂତି ଅଛି, ଯାହାଫଳରେ ଆମେ ବହୁତ ଖୁସି ଅଛୁ। ଆମର 175 ଜଣ ଆସିଛନ୍ତି, ମା ମାନେ, ମା ଝିଅ ସମସ୍ତେ ମିଶିକି ସବୁ ଆସିଛନ୍ତି। 175 ଜଣ କଳସ ବୁଡ଼ିବା ପାଇଁ ଆସିଛନ୍ତି। ବହୁତ 3 ଦିନ ଧରି ଚାଲିବ ଆମର।
କେତେ ଦିନ ଧରିକି ଚାଲିବ? ମୋ ନାଁ ଅନନ୍ତ ସାହୁ। ମୁଁ ଆମର ପଦ୍ମେଶ୍ୱର ମନ୍ଦିର ଗଣେଶ୍ୱରପୁର NAC 11 number ୱାର୍ଡ଼ର ପଦ୍ମେଶ୍ୱର ଶିବ ମନ୍ଦିରଟେ ତିଆରି ହେଲା। ଆଉ ଗାଁ ଲୋକଙ୍କ ସହଯୋଗରେ ସବୁକିଛି ହେଇଛି। ସବୁ ଆମ 11 ନମ୍ବର ୱାର୍ଡ଼ର ବାହାରିଆ ଲୋକ କିଛି ମାନେ ସାହାଯ୍ୟ କରିଛନ୍ତି। ସମସ୍ତ ସାହାଯ୍ୟ ଅର୍ଥରେ କିଛି ମନ୍ଦିରଟା ହେଇଛି, ଯାହାଦ୍ୱାରା କି ଆଜି ପ୍ରତିଷ୍ଠା ହେଇପାରିଲା।
ଆଜି କଳସ ଶୋଭାଯାତ୍ରା ହେଉଛି।
ଆଜି କଳସ ଶୋଭାଯାତ୍ରା ହେଉଛି।
ମା ମାନେ ଆସିଛନ୍ତି?
ଆସିଛନ୍ତି ମା ମାନେ ତ, ମା ଭଉଣୀମାନେ ଆସିଛନ୍ତି। ଆମର ସବୁ 200 ପାଖାପାଖି, 200 ଉପରେ ହେବ। ଆଉ ଅମିକ ଇଏ ସବୁ ଲୋକ ମିଶିଲା 400 500 ଲୋକ ହେଇଯିବେ। ଆପଣଙ୍କର 5, 6, 7, 8 ତାରିଖ ଜାଗର ଅଛି। 3 ଦିନ ପ୍ରସାଦ ସେବନ ଅଛି। 3 ଦିନ 5, 6, 7, 8 ତାରିଖ ଜାଗର ଅଛି। 4 ଦିନ ଜାଗର ହେବ, 3 ଦିନ ପ୍ରସାଦ ସେବନ ଅଛି।
ମୁଁ ତାପସ ସାମଲ, ଗଣେଶ୍ୱରପୁର ଗାଁର ପଦ୍ମପୁର ସାହିର ମୁଁ ଜଣେ ସଦସ୍ୟ, ମୁଁ ଜଣେ ମେମ୍ବର। ଆଉ ଏଇ ଯେଉଁ ଆମର ପଦ୍ମେଶ୍ୱର ନାମର ଗୋଟେ ମନ୍ଦିର ଆମର ଆଜି ପ୍ରତିଷ୍ଠା ହେଉଛି ଆମ ଗାଁରେ। ଆମର ସମୂହ ଗାଁ ମାନେ ଗାଁବାସୀମାନେ ମିଶି ଏ ମନ୍ଦିର ପ୍ରତିଷ୍ଠା ବା ବନେଇଛନ୍ତି, ଯେଉଁମାନେ ସମସ୍ତେ ମିଳିମିଶି ଏଇଟାକୁ ଆମେ କରିଛୁ ଏ କାମଟାକୁ। ଆଉ ମୁଖ୍ୟତଃ ଆମର ମାନେ ସିନିୟର ଆମର ଜଣେ ଅଛନ୍ତି, ଯିଏକି ତାଙ୍କ ନାଁ ହେଉଛି ଜୟନ୍ତୀ ଅନନ୍ତ ସାହୁ, ଯିଏକି ତାଙ୍କର ଲିଡରସିପ୍ରେ ସମସ୍ତେ ମିଳିମିଶି ଆମେମାନେ ସମସ୍ତେ ମିଶି ଏଇ ଜିନିଷଟିକି କରିଛୁ, ଯେଉଁଟାକି ଆମର ଏଠି ମାଆମାନେ ପାଖାପାଖି 175ରୁ ଉର୍ଦ୍ଧ୍ୱ ସମସ୍ତେ ଆସି ଯେଉଁଟାକି ଘଟ ବୁଡ଼ା କାମଟା ହେଉଛି। ଆଉ ତାପରେ ଆମର ମନ୍ଦିର ପ୍ରତିଷ୍ଠା ଆରମ୍ଭ କାମଟା ଆରମ୍ଭ ହେବ। ତାପରେ ପୁଣି କ'ଣ ଅଛି ନା ପୂର୍ଣ୍ଣାହୁତି ଅଛି। ତାପରେ ପ୍ରତିଦିନ ଭୋଜନ ସମାରୋହ ଅଛି। ଆଉ ପ୍ରତିଦିନ ପ୍ରସାଦ ସେବନ ବି ଅଛି ଲଞ୍ଚ ଟାଇମ୍ରେ। ଆପଣମାନେ ସମସ୍ତେ ଯୋଗଦାନ କରନ୍ତୁ।
ଆମ ପଦ୍ମେଶ୍ୱର ମହାଦେବଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାହେଉଛି। ଆମେ ବହୁତ ସଂଖ୍ୟାରେ ଆମ ଗାଁବାସୀ ସମସ୍ତେ ଆସିକି ଏଇଠି ଘଟ ଉତ୍ତୋଳନ କରୁଛୁ। ଆଉ ଆମେ ବହୁତ ଖୁସି। ବହୁତ ଦିନର ଆଶା ଥିଲା ଗୋଟେ ଠାକୁର ମନ୍ଦିରଟେ ହେବା ପାଇଁ। ଆଜି ସେଇଟା ମହାଦେବ ଆଜି ଆମକୁ ପ୍ରସନ୍ନ କଲେ ଏଇ ମନ୍ଦିର ତାଙ୍କ କରିକି। ବହୁତ ବହୁତ ଆମେ ଖୁସି ଅଛୁ। ଆମ ଘର ସାମ୍ନାରେ ବହୁତ ଖୁସି, ବହୁତ ଖୁସି।
ମାନେ
ମୁଁ 150 ଉପରେ ଅଛୁ।
କାମନା ଆସିଛି। ବର୍ଷ ବର୍ଷର ଭକ୍ତଙ୍କର ଇଚ୍ଛା କାମନା ଆସିଛି। ବହୁତ ଖୁସି ଅଛି। ବାବା ବହୁତ ପ୍ରସନ୍ନ ଅଛନ୍ତି। ଏତେ ଦିନର ଇଚ୍ଛା ଆମର, ବହୁତ ଖୁସି। ଏଇଟା 3 ଦିନ ଧରି ମୋ ପ୍ରଭୁ ମହାଦେବଙ୍କର ବହୁତ ଜୋର ପୂଜା ଚାଲିବ। ତାପରେ ଜାଗରରେ ବାବା ପ୍ରସନ୍ନ ହେବେ, ଗାଁକୁ ବହୁତ ସାରା କୃପା ଦେବେ। ଆଉ ଏତିକି ଆଶା, ବାବା ଆମ ଗାଁକୁ ଆସିଲେ।
ଦୁନିଆ ଓଭର ଯାଅ ଜିନିଷ ବାହାରି ଯାଉ।